Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର କ୍ଲାସ୍ 3 ଡିସ୍କସନ୍ କରିବା। ଆଜିର ଟପିକ୍ ରହିବ ବସେସ୍ ଆଣ୍ଡ ପୋର୍ଟସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେନ୍ ଆଜି ଆମେ ସାରିବା କମ୍ପ୍ୟୁଟରର ଆର୍କିଟେକ୍ଚରକୁ। ଦେନ୍ ନେକ୍ସଟ କ୍ଲାସ୍ରେ history of computer and generation of computer ବିଷୟରେ ଡିସ୍କସନ୍ କରିବା। ଓକେ, ତ କ୍ଲାସ୍ କରନ୍ତୁ ଆଣ୍ଡ କ୍ଲାସ୍ ପରେ MCQ questions practice କରନ୍ତୁ। ଠିକ୍ ଅଛି, ଦେନ୍ ଆରମ୍ଭ କରିବା ଆଜି ଆମେ ବସେସ୍ ଆଣ୍ଡ ପୋର୍ଟସ୍ କ'ଣ। ଏଇ ବସେସ୍ ଆଣ୍ଡ ପୋର୍ଟସ୍ କ'ଣ, ଯେମିତି ଆମେ ପଢୁଥିଲେ କମ୍ପ୍ୟୁଟରର ଆର୍କିଟେକ୍ଚରରେ ମଦରବୋର୍ଡର କମ୍ପୋନେଣ୍ଟସ୍ ବିଷୟରେ ଜାଣିଲେ, ମଦରବୋର୍ଡର ବାହାରେ ବା ଆମେ କହିପାରିବା ସେଇ ମଦରବୋର୍ଡର ହିଁ ଗୋଟେ part, that is buses and କିଛି ପୋର୍ଟସ୍ ଅଛି, ଯାହା ଆମର କ୍ୟାବିନେଟ୍ ବା ସିଷ୍ଟମ ୟୁନିଟ୍ ମଧ୍ୟରେ ଥିବା ମଦରବୋର୍ଡର ହିଁ ଗୋଟେ ପାର୍ଟ ଭାବରେ ଆମେ ନେଇପାରିବା। ଓକେ, କ'ଣ ଏହି ବସେସ୍, କ'ଣ ଏହି ପୋର୍ଟସ୍, ଯଦି ଆମେ ବୁଝିବା, ସରଳ ଭାଷାରେ ଯଦି ବୁଝିବା, ଦେଖନ୍ତୁ ଆମର ଟ୍ୟୁବରେ କ'ଣ ଆସୁଛି? ପାଣି ଆସୁଛି। ତ ପାଣି ଆସିବା ପାଇଁ ଟ୍ୟୁବ୍ ହେଉଛି ଗୋଟେ ଜରିଆ। ପାଣି ଟାଙ୍କିରୁ ପାଣି ଆସିବା ପାଇଁ ଟ୍ୟୁବ୍ ହେଉଛି ଗୋଟେ ମାଧ୍ୟମ। ସିମିଲାରଲି କମ୍ପ୍ୟୁଟର ସିଷ୍ଟମରେ ବା କମ୍ପ୍ୟୁଟର ମଧ୍ୟରେ ଥିବା internal hardware component or external software data or information travel କରିବାର ଗୋଟେ ମାଧ୍ୟମ ହେଉଛି ବସେସ୍। ବୁଝିହେଲା? ପୁରା ସରଳ ଭାଷାରେ ବୁଝିବା। ଡାଟା ଅର୍ ଇନଫର୍ମେସନ। ଡାଟା କ'ଣ? ଡାଟା ହେଉଛି collection of fact and figure. ପରୀକ୍ଷାରେ ଆସୁଛି what is data. ପରୀକ୍ଷାରେ ଏମିତି ବି ଆସିବ, କଲେକ୍ସନ ଅଫ୍ ଅନପ୍ରୋସେସ୍ଡ ଆଇଟମ୍ ମଧ୍ୟ ଆସିବ, ତାହାକୁ ମଧ୍ୟ ଆମେ ଡାଟା କହନ୍ତି। Data or information travel through it. It means କୌଣସି ବି ଡାଟା, କୌଣସି ବି ଇନଫର୍ମେସନ ଗୋଟିଏ ହାର୍ଡୱେର କମ୍ପୋନେଣ୍ଟରୁ ଆଉ ଗୋଟିଏ ହାର୍ଡୱେର କମ୍ପୋନେଣ୍ଟକୁ କିମ୍ବା ଗୋଟିଏ ସଫ୍ଟୱେରରୁ ଆଉ ଗୋଟିଏ ସଫ୍ଟୱେରକୁ କିମ୍ବା ଗୋଟିଏ ସିଷ୍ଟମରୁ ଆଉ ଗୋଟିଏ ସିଷ୍ଟମକୁ ଟ୍ରାଭେଲ କରିବା ପାଇଁ ଯାହା ଦରକାର ପଡ଼େ, ତାହା ହେଉଛି ବସେସ୍ ଆଣ୍ଡ ପୋର୍ଟସ୍। ହେଲା କି ନାହିଁ? କ'ଣ ଏହି ବସେସ୍ ଆଣ୍ଡ ପୋର୍ଟସ୍? ସିମ୍ପଲ ଭାଷାରେ କହିବେ, ଡାଟା ଅର୍ ଇନଫର୍ମେସନ ଟ୍ରାଭେଲ କରିବା ପାଇଁ ଗୋଟେ ମାଧ୍ୟମ ଦରକାର ପଡ଼େ, ତାହା ହେଉଛି ଆମର ବସେସ୍ ଆଣ୍ଡ ପୋର୍ଟସ୍। ପରୀକ୍ଷାରେ ଆସେ ବସେସ୍ କେତେ ପ୍ରକାରର। ପରୀକ୍ଷାରେ ଆସିବ ବସେସ୍ କେତେ ପ୍ରକାରର ନା ଟାଇପ୍ସ ଅଫ୍ ବସେସ୍ ହେଉଛି ତିନି ପ୍ରକାରର। ମନେ ରଖିଦିଅନ୍ତୁ, ତିନି ପ୍ରକାରର। ଗୋଟିଏ ହେଉଛି data bus, address bus and control bus. Buses ତିନି ପ୍ରକାରର, data bus, address bus and control bus. Data ବସ୍ର କାମ କ'ଣ? ଭେରି ସିମ୍ପଲ, ଡାଟାକୁ ଟ୍ରାନ୍ସପୋର୍ଟ କରେଇବ। ଡାଟା ବସ୍ ଜରିଆରେ ଡାଟା କ'ଣ ହବ? ଟ୍ରାନ୍ସପୋର୍ଟ ହବ, ମାନେ ଡାଟା ଟ୍ରାଭେଲ କରିବ। ସିମିଲାରଲି ଏଡ୍ରେସ୍ ବସ୍ କ'ଣ? ଏଡ୍ରେସ୍ ବସ୍ର କାମ ହେଉଛି ମେମୋରିର ଲୋକେସନକୁ ଆମେ ଏଡ୍ରେସ୍ କହନ୍ତି। ବୁଝିପାରୁଛନ୍ତି? ମେମୋରିର ଲୋକେସନକୁ ଆମେ ଏଡ୍ରେସ୍ କହନ୍ତି ବା ମେମୋରିରେ ଥିବା ଡାଟାକୁ, ସେଇ ଡାଟାର ଏଡ୍ରେସ୍ ହେଉଛି ମେମୋରି ଲୋକେସନ। ଏଡ୍ରେସ୍ ବସ୍ ଜରିଆରେ ଏଡ୍ରେସକୁ କ'ଣ କରାଇବ? ଟ୍ରାନ୍ସପୋର୍ଟ କରାଇବ। କାହାର ଏଡ୍ରେସକୁ? ମେମୋରି ଲୋକେସନକୁ। ସିମିଲାରଲି କଣ୍ଟ୍ରୋଲ ବସ୍ର କାମ କ'ଣ? କଣ୍ଟ୍ରୋଲ ବସ୍ର କାମ ହେଉଛି ଟାଇମ୍ ଆଣ୍ଡ ସିଗ୍ନାଲକୁ ଜେନେରେଟ୍ କରାଇବ ଆଣ୍ଡ ଟ୍ରାନ୍ସପୋର୍ଟ କରାଇବ। ହେଲା କି ନାହିଁ? କଣ୍ଟ୍ରୋଲ ବସ୍ର କାମ କ'ଣ? ଟାଇମ୍ ଆଣ୍ଡ ସିଗ୍ନାଲକୁ ଜେନେରେଟ୍ କରାଇବ ଆଣ୍ଡ ଟ୍ରାନ୍ସପୋର୍ଟ। ତ ଟାଇପ୍ସ ଅଫ୍ ବସେସ୍ କେତେ ପ୍ରକାରର? ତିନି ପ୍ରକାରର। କ'ଣ କ'ଣ? Data bus, address bus and control bus. Data ବସ୍ର କାମ ହେଉଛି ଡାଟା ଟ୍ରାନ୍ସପୋର୍ଟ କରାଇବ, ଏଡ୍ରେସ୍ ବସ୍ର କାମ ହେଉଛି ଏଡ୍ରେସ୍ ଟ୍ରାନ୍ସପୋର୍ଟ କରାଇବ, କଣ୍ଟ୍ରୋଲ ବସ୍ର କାମ ହେଉଛି ଟାଇମ୍ ଆଣ୍ଡ ସିଗ୍ନାଲକୁ ଟ୍ରାନ୍ସପୋର୍ଟ କରାଇବ। ଠିକ୍ ଅଛି, ବୁଝିହେଲା କି ନାହିଁ? ଯଦି ପରୀକ୍ଷାରେ ଆସିବ ବସେସ୍ କେତେ ପ୍ରକାରର, ଦେନ୍ କ'ଣ କହିବା? ତିନି ପ୍ରକାରର। କ'ଣ କ'ଣ? Data bus, address bus and control bus. ଯେମିତି ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, CPU ହେଉଛି କ'ଣ? That is a central processing unit. ଭଲ ଭାବରେ ବୁଝନ୍ତୁ। ଦେନ୍ ମଦରବୋର୍ଡ ମଧ୍ୟରେ କିଏ ଅଛି? ମେମୋରି ଅଛି, ରାମ୍। ଯାହା ବି ଆମେ ଇନପୁଟ ଦିଅନ୍ତି, ପ୍ରଥମେ ଇନପୁଟ କାହା ପାଖକୁ ଯାଏ? ରେଣ୍ଡମ ଆକ୍ସେସ୍ ମେମୋରି ପାଖକୁ ଯାଏ, ମାନେ ମେମୋରି ପାଖକୁ ଯାଏ। ମେମୋରି ଠାରୁ ଡିମାଣ୍ଡ କରେ CPU। ଏଇ ଯୋଉ ମେମୋରି ଠାରୁ କ'ଣ କରିବ? CPU demand କରିବ, ମାନେ CPU ହେଉଛି ଗୋଟେ ପ୍ରୋସେସର। ଠିକ ଅଛି, ତ ମେମୋରି ଠାରୁ ଯାହା ଡିମାଣ୍ଡ କରିବ, କିଏ ଡିମାଣ୍ଡ କରିବ ନା CPU demand କରିବ। ମନେକର ଏଇ ମେମୋରିରେ କିଛି ଡାଟା ଅଛି। ଏଇ ମେମୋରିରେ କ'ଣ ଅଛି? କିଛି ଡାଟା ଅଛି। ଏହି ଡାଟାକୁ CPU demand କରିବ। It means ମେମୋରିରେ ଥିବା ଡାଟା କାହା ଜରିଆରେ CPU ପାଖକୁ ଯିବ? ଡାଟା ବସ୍ ଜରିଆରେ CPU ପାଖକୁ ଯିବ। ଏଇ ମେମୋରିର ଲୋକେସନ, ଏଇ ମେମୋରିରେ ଥିବା ଆଡ୍ରେସ୍ CPU କ'ଣ କରିବ? ଡିମାଣ୍ଡ କରିବ। ଦେନ୍ କାହା ଜରିଆରେ? ଆଡ୍ରେସ୍ ବସ୍ ଜରିଆରେ ମେମୋରିରୁ, ମିନ୍ସ ରାମ୍ରୁ ଡାଟାଟା CPU ପାଖକୁ ଯିବ। କଣ୍ଟ୍ରୋଲ ବସ୍ ଜରିଆରେ କିଛି ଟାଇମ୍ ଆଣ୍ଡ ସିଗ୍ନାଲ। ମେମୋରି ଠାରୁ ଡାଟା CPU ପାଖକୁ ଯିବା ପାଇଁ କେତେ ସମୟ ଆବଶ୍ୟକ ପଡ଼ିବ, ତାହା କଣ୍ଟ୍ରୋଲ ବସ୍ କ'ଣ କରିବ? କଣ୍ଟ୍ରୋଲ କରିବ। ମିନ୍ସ ଗୋଟେ ସର୍ଟେନ୍ ଟାଇମ୍ ପାଇଁ, that is କ'ଣ ହବ? ସିଗ୍ନାଲ ଜେନେରେଟ୍ କରିବ, ତାହାକୁ କୁହାଯାଏ କଣ୍ଟ୍ରୋଲ ବସ୍। ଆରାମସେ ବୁଝିହେଲା ବସ୍ କ'ଣ ଏଣ୍ଡ ଏହାର ଟାଇପ୍ସ କ'ଣ। ଦେନ୍ ଏଇଟାକୁ ଆଉ ଟିକେ ଡାଇଗ୍ରାମିକାଲି ଆମେ ବୁଝିଯିବା। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ସିଷ୍ଟମ ବସ୍ର ଗୋଟେ ଡାଇଗ୍ରାମ। ସିଷ୍ଟମ ବସ୍ର ଗୋଟେ ଡାଇଗ୍ରାମ। ଏଇଠି କ'ଣ ଅଛି? CPU ଅଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଅଛି, ମେମୋରି ଅଛି। ଏଇ ମେମୋରି ହିଁ କ'ଣ? That is RAM. ଏଇ ମେମୋରି କ'ଣ? ରାମ୍ ଅଟେ। Then input and output devices ଅଛି, ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସେସ୍ ଅଛି। କଣ୍ଟ୍ରୋଲ ବସ୍ର କାମ କ'ଣ? କଣ୍ଟ୍ରୋଲ ବସ୍ର କାମ ହେଉଛି ଟାଇମ୍ ଆଣ୍ଡ ସିଗ୍ନାଲ ଜେନେରେଟ୍ କରାଇବ। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ସବୁ ଏରୋ ଗୁଡ଼ାକୁ ଲକ୍ଷ୍ୟ କରନ୍ତୁ, ଭଲ ଭାବରେ ଥରେ ବୁଝିଯାଆନ୍ତୁ। କଣ୍ଟ୍ରୋଲ ବସ୍ର କାମ କ'ଣ? କଣ୍ଟ୍ରୋଲ ବସ୍ ବିଷୟରେ ମୁଁ କହୁଛି, ଟାଇମ୍ ଆଣ୍ଡ ସିଗ୍ନାଲ ଜେନେରେଟ୍ କରାଇବ। It means କ'ଣ? CPU କୁ କଣ୍ଟ୍ରୋଲ ବସ୍ ଟୁ ଇନଫର୍ମେସନ୍ ଯିବ ଏବଂ ଆସିବ ମଧ୍ୟ, because ଦୁଇ ପଟେ ଏରୋ ଅଛି। ମେମୋରିକୁ ମଧ୍ୟ କ'ଣ ଇନଫର୍ମେସନ୍ ଯିବ ଆଣ୍ଡ ଆସିବ also, means two way, two ୱେରେ ଏଇ କାମଟା ହେଉଛି। ଓକେ, ସିମିଲାରଲି ଇନପୁଟ୍ ଆସିବ ଆଣ୍ଡ ଆଉଟପୁଟ୍ ମଧ୍ୟ ଯିବ କଣ୍ଟ୍ରୋଲ ବସ୍ରେ। ବୁଝିହେଲା କି ନାହିଁ? କିନ୍ତୁ ଯେତେବେଳେ ଏଡ୍ରେସ୍ ବସ୍ ବିଷୟରେ କଥା ହେଉଛନ୍ତି, CPU କ'ଣ କରିବ? ଡିମାଣ୍ଡ କରିବ। ମାନେ ଏଇଟା ହେଉଛି ୱାନ୍ ୱେ, ଏଇଟା ଟୁ ୱେ ନୁହଁ, ପରୀକ୍ଷାରେ ଆସିପାରେ। CPU ଠାରୁ ଏଡ୍ରେସ୍ କ'ଣ କରିବ? CPU ଠାରୁ ଏଡ୍ରେସ୍ କ'ଣ ହବ? ଡିମାଣ୍ଡ ହବ। ଦେନ୍ ଏଡ୍ରେସ୍ ଠାରୁ ମେମୋରିକୁ ହିଁ ଯିବ। ମାନେ ଏଇଟା ୱାନ୍ ୱେ। ଏଡ୍ରେସ୍ ବସ୍ଟା ହେଉଛି CPU and memory ପାଇଁ ୱାନ୍ ୱେ। ଠିକ ଅଛି? ଇନଫର୍ମେସନ୍ କ'ଣ ଏଇଠି ଡିମାଣ୍ଡ ହବ, ଦେନ୍ ଏଡ୍ରେସ୍ ବସ୍ କାହା ପାଖକୁ ଯିବ? ମେମୋରି ପାଖକୁ ଯିବ। ସିମିଲାରଲି ଇନପୁଟ୍ ଆସିବ ଏଡ୍ରେସ୍ ବସ୍କୁ ଆଣ୍ଡ ଆଉଟପୁଟ୍ ମଧ୍ୟ ଯିବ ଏଡ୍ରେସ୍ ବସ୍କୁ। ଦେନ୍ ଆସିଲା ଡାଟା। ଡାଟା ଟ୍ରାନ୍ସପୋର୍ଟ କରାଇବ। ଡାଟା କ'ଣ ହବ? CPU ଠାରୁ ଆସି ବି ପାରିବ, CPU ଠାରୁ ଯାଇ ବି ପାରିବ। ସିମିଲାରଲି ମେମୋରିକୁ ମଧ୍ୟ ଆସି ବି ପାରିବ, ମେମୋରିକି ଯାଇ ମଧ୍ୟ ପାରିବ। ଆଣ୍ଡ ଇନପୁଟ୍ ଆସିବ ଆଣ୍ଡ ଆଉଟପୁଟ୍ ଯିବ। ବୁଝିହେଲା? କେବଳ ଏଇଠି ଆମେ ଗୋଟେ ବିକଳ୍ପ ଦେଖୁଛନ୍ତି, ତାହା ହେଉଛି ଏଡ୍ରେସ୍ ବସ୍ରେ। ଅନ୍ୟ ସବୁ ଗୁଡ଼ାକରେ ଇନଫର୍ମେସନ୍ ଟୁ we communication ହେଉଛି। ମାନେ କମ୍ୟୁନିକେସନଟା କ'ଣ ହେଉଛି? ଟୁ we ହେଉଛି। କେବଳ ଏଡ୍ରେସ୍ ବସ୍ରେ ହିଁ, ମନେ ରଖନ୍ତୁ, CPU ଠାରୁ ଇନଫର୍ମେସନ୍ ଆସିବ ଆଣ୍ଡ ମେମୋରି ପାଖକୁ ଯିବ କେବଳ ଏଡ୍ରେସ୍ ବସ୍ରେ। ମାନେ କ'ଣ? CPU demand କରୁଛି, ମେମୋରି କ'ଣ କରୁଛି? ସେ ତାର ଲୋକେସନଟା ସେୟାର କରୁଛି। ବୁଝିହେଲା? ଆଉ ସବୁ ଗୁଡ଼ାକ ସମାନ ରହିବ, ଆଉ ସବୁ ଗୁଡ଼ାକ ଟୁ we communication. କେବଳ ୱାନ୍ ୱେ କମ୍ୟୁନିକେସନ୍ କେଉଁଟା ଯଦି ପରୀକ୍ଷାରେ ଆସିବ, ତାହା ହେଇଯିବ କ'ଣ ଆମର? ତାହା ହେଇଯିବ ଆମର ଏଡ୍ରେସ୍ ବସ୍। ମୁଁ ଏଇଠି କ'ଣ କରୁଛି? ଠିକ୍ କରିଦେଉଛି, ମନେ ରଖନ୍ତୁ, କେବଳ ଏଡ୍ରେସ୍ ବସ୍ରେ ହିଁ ୱାନ୍ ୱେ କମ୍ୟୁନିକେସନ୍ ହୁଏ। ପରୀକ୍ଷାରେ ଆସିବ, ୱାନ୍ ୱେ କମ୍ୟୁନିକେସନ୍ କେଉଁ ବସ୍ରେ ହୁଏ? ତାହା ହେଉଛି ଆମର ଏଡ୍ରେସ୍ ବସ୍। ତ ପୁରା ବସ୍ ବିଷୟରେ, ବସେସ୍ ବିଷୟରେ କମ୍ପ୍ଲିଟଲି ବୁଝିହେଲା। ଦେନ୍ ଯିବା, ଚାଲନ୍ତୁ ଆମେ USB port ବିଷୟରେ। ଆମେ ସମସ୍ତେ ଶୁଣିଥିବା USB port, USB cable, okay? Because ଆମେ ଯେଉଁ ଫୋନ୍ର ଚାର୍ଜର କହନ୍ତି, ସେଇଟା ଫୋନ୍ର ଚାର୍ଜର ନୁହଁ। ଫୋନ୍ରେ କ'ଣ ଥାଏ? ଗୋଟେ ଏଡାପ୍ଟର ଥାଏ, ଯାହା ପ୍ଲଗ୍ ହୁଏ କରେଣ୍ଟରେ। ତ ସେଇ ଏଡାପ୍ଟର ପରେ ଆମେ ଗୋଟେ ଲମ୍ବା ୱାଇର ଆମେ ଦେଖିବା ପାଇଁ ପାଆନ୍ତି। ତ ସେଇ ୱାଇର ହେଉଛି USB cable. USB କ'ଣ କୁହାଯାଏ? କେବଲ। ସେଇ USB କେବଲକୁ ଚାହିଁଲେ ଆମେ USB ପୋର୍ଟରେ ମଧ୍ୟ କନେକ୍ଟ କରିପାରିବା। ତ ପ୍ରଥମ ପ୍ରଶ୍ନ ଏଇଠି ଆପଣମାନଙ୍କ ପାଇଁ, USB ର ଫୁଲ୍ ଫର୍ମ କ'ଣ ହେଇପାରିବ? USB ର ଫୁଲ୍ ଫର୍ମ ହେଇଯିବ ୟୁନିଭର୍ସାଲ ସିରିଏଲ ବସ୍। USB ର ଫୁଲ୍ ଫର୍ମ ମନେ ରଖନ୍ତୁ, ପରୀକ୍ଷାରେ ଆସୁଛି, universal serial bus. And USB ପୋର୍ଟକୁ କୁହାଯାଏ ୟୁନିଭର୍ସାଲ ସିରିଏଲ ବସ୍ ପୋର୍ଟ।
ତ ଏଇଠି ଯେଉଁ ଆପଣ ଦେଖୁଛନ୍ତି, ମୁଁ ଯେଉଁଠି ରାଉଣ୍ଡ କଲି, ଏଇଟା ହେଉଛି କ'ଣ? USB port. ଏଇଟା କ'ଣ? USB port. And ଏଇଟା ଯେଉଁ କନେକ୍ଟ ହୁଏ, ଏଇଟାକୁ କ'ଣ କୁହାଯାଏ? USB cable or pen drive କୁହାଯାଏ। ଏଇଟା କ'ଣ ହୁଏ? ଏଇଠି କନେକ୍ଟ ହୁଏ। ତ USB ପୋର୍ଟରେ ଆମେ USB cable or pen drive ଆମେ କନେକ୍ଟ କରିପାରିବା। କିନ୍ତୁ USB cable or USB port ବର୍ତ୍ତମାନ ସମସ୍ତ ଡିଭାଇସରେ ଆସିଯାଉଛି, କିନ୍ତୁ ପୂର୍ବେ USB port ବା USB cable ଆସୁନଥିଲା। ଠିକ ଅଛି? ମାନେ ସେତେବେଳେ ସିରିଏଲ ବସ୍, ଠିକ ଅଛି, ପାରାଲାଲ ବସ୍, ଗେମ୍ ବସ୍, ମାନେ ଗେମ୍ ପୋର୍ଟ, ଏମିତି ସବୁ ଆସୁଥିଲା। ତ ଏଇ USB port ବିଷୟରେ ଜାଣିଲେ। USB port ହେଉଛି କ'ଣ? Universal serial bus. ଏଥିରେ ଆମେ ଚାରୋଟି ପିନ୍ସ ଦେଖିବା ପାଇଁ ପାଇବା। ଏଥିରେ ଆମେ କ'ଣ ଦେଖିବା ପାଇଁ ପାଇବା? ଚାରୋଟି ପିନ୍। ଏଇ ମଧ୍ୟରେ ଏମିତି ଚାରୋଟି ପିନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତ ପ୍ରଥମ ପିନ୍ର କାମ ହେଉଛି ଗୋଟେ 5 ଭୋଲ୍ଟର ସେ ଇଲେକ୍ଟ୍ରିସିଟି ରିକ୍ୱାୟାର୍ଡ କରିବ। ଯାହା ବି ଆମେ କନେକ୍ଟ କରିବା, ତ 5 ଭୋଲ୍ଟର ଇଲେକ୍ଟ୍ରିସିଟି ସେ ରିକ୍ୱାୟାର୍ଡ କରିବ। ସେକେଣ୍ଡ ପିନ୍ର କାମ ହେଉଛି ସେ ରିସିଭର ଭାବରେ କାମ କରିବ, ମାନେ ଇନପୁଟ, ମାନେ ରିସିଭର ମାନେ କ'ଣ? ଇନପୁଟ ଭାବରେ କାମ କରିବ। ଆଣ୍ଡ ଥାର୍ଡ ପିନ୍ର କାମ ହେଉଛି ସେଣ୍ଡର ଭାବରେ କାମ କରିବ, ମାନେ ଆଉଟପୁଟ ଭାବରେ କାମ କରିବ। ଆଣ୍ଡ ଫୋର୍ଥ ପିନ୍ଟି ଗ୍ରାଉଣ୍ଡେଡ ରହିବ, ମିନ୍ସ that is neutral ରହିବ। ତ ବୁଝିହେଲା? ତ ଏଇଠି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି USB port, universal serial bus port କ'ଣ, ଆଣ୍ଡ ଏଥିରେ କେତୋଟି ପିନ୍ ଆସୁଛି? ଚାରୋଟି ପିନ୍ ଆସୁଛି, ରିସିଭର, ସେଣ୍ଡର, ଗ୍ରାଉଣ୍ଡେଡ ଆଉ ଗୋଟେ ଭୋଲ୍ଟେଜ ପାଇଁ। ଓକେ, 5 ଭୋଲ୍ଟର ଇଲେକ୍ଟ୍ରିସିଟି ଦରକାର କରିବ। କିନ୍ତୁ ଆଜିର ଦିନରେ ସମସ୍ତ ଡିଭାଇସରେ ଆମେ USB port use କରିପାରିବା। ଦେନ୍ USB cable କ'ଣ? ଆଉ ଗୋଟେ ହେଉଛି USB cable କ'ଣ, ଆପଣମାନେ ଜାଣନ୍ତି କି? USB cable ହେଉଛି ଯାହା ଗୋଟେ ୱାୟାର, ଯେମିତି ମୁଁ କହିଲି ଫୋନର ଆଡାପ୍ଟର ଥାଏ, ଆଡାପ୍ଟରରେ ଗୋଟେ USB cable ଥାଏ, ଯାହା ଆମର ଫୋନକୁ କନେକ୍ଟ ହୁଏ। USB ପୋର୍ଟରେ ଆମେ ଇନପୁଟ ଆଣ୍ଡ ଆଉଟପୁଟ ବୋଥ୍ ଦେଇପାରିବା। ମନେ ରଖନ୍ତୁ, ଇନପୁଟ ଆଣ୍ଡ ଆଉଟପୁଟ ବୋଥ୍ ଦେଇପାରିବା ୱିଥାଉଟ୍ USB cable. ଯେମିତି ଏକ୍ସାମ୍ପଲ ହେଇଯାଉଛି ଆମର ପେନ୍ ଡ୍ରାଇଭ୍। ଯେମିତି ଆମେ USB ପୋର୍ଟରେ ଡାଇରେକ୍ଟ ପେନ୍ ଡ୍ରାଇଭ୍ ଯେତେବେଳେ ଆଟାଚ୍ କରିବା, ତ ସେଥିରେ କ'ଣ ହେବ? ଇନପୁଟ ଆଣ୍ଡ ଆଉଟପୁଟ ହେଇପାରିବ without USB cable. Otherwise USB cable USB ପୋର୍ଟରେ କନେକ୍ଟ କରାଯାଏ। ବୁଝିହେଲା USB port ବିଷୟରେ? ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି that is computer ମଧ୍ୟରେ ଗୋଟେ SMPS ଅଛି। କମ୍ପ୍ୟୁଟର ମଧ୍ୟରେ କ'ଣ ଅଛି? SMPS ଅଛି। କ'ଣ ଏହି SMPS? ପ୍ରଥମ ପଏଣ୍ଟ ମନେ ରଖିଦିଅନ୍ତୁ, ଏହି SMPS କୁ କୁହାଯାଏ ସୁଇଚର। ଏହି SMPS କୁ କୁହାଯାଏ କ'ଣ? ସୁଇଚର। ତ SMPS ଦେଖିବା ପାଇଁ କିଛି ଏମିତି, SMPS ଟି ଦେଖିବା ପାଇଁ କିଛି ଏମିତି, ଯାହା ଆମର କ'ଣ ଅଛି? ଗୋଟେ କମ୍ପ୍ୟୁଟର କମ୍ପୋନେଣ୍ଟସର ହିଁ ପାର୍ଟ। ତ SMPS ର ଫୁଲ ଫର୍ମ ହେଉଛି switcher mode power supply. Switcher mode power supply. SMPS ଗୋଟେ ସୁଇଚର ଭାବରେ କାମ କରେ। ସୁଇଚର ଅର୍ଥ କ'ଣ? Because ଆମ ଘରେ ଯାହା ବି କରେଣ୍ଟ ଥାଏ, ସେଇ କରେଣ୍ଟ ହେଉଛି ଅଲ୍ଟରନେଟିଭ କରେଣ୍ଟ। ସେଇ ଅଲ୍ଟରନେଟିଭ କରେଣ୍ଟକୁ SMPS କ'ଣ କରିବ? କନଭର୍ଟ କରିଦେବ ଡାଇରେକ୍ଟ କରେଣ୍ଟରେ। ଏଇ ଯୋଉ SMPS ର କାମ କ'ଣ? ଅଲ୍ଟରନେଟିଭ କରେଣ୍ଟ AC କୁ DC ରେ କନଭର୍ଟ କରିବ, because computer ରିକ୍ୱାୟାର୍ଡ କରୁଛି ଡାଇରେକ୍ଟ କରେଣ୍ଟ, କିନ୍ତୁ ଆମ ଘରେ ଅଛି ଅଲ୍ଟରନେଟିଭ କରେଣ୍ଟ। ତ ଯେତେବେଳେ କରେଣ୍ଟ ଆସିବ, ମାନେ ଯେତେବେଳେ ଆମେ କ'ଣ କରନ୍ତି, ପାୱାର ସପ୍ଲାଇ କରନ୍ତି କମ୍ପ୍ୟୁଟରକୁ, ଅଲ୍ଟରନେଟିଭ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କ'ଣ କରିବ? SMPS ଗୋଟେ ସୁଇଚର ଭାବରେ କାମ କରିବ, AC to DC ରେ କନଭର୍ଟ କରାଇବ। ଦେନ୍ SMPS ର ମୁଖ୍ୟ କାମ ହେଉଛି ପାୱାର ସପ୍ଲାଇ କରିବା କାହାକୁ? କମ୍ପ୍ୟୁଟରର ଥିବା କମ୍ପୋନେଣ୍ଟ ମାନଙ୍କୁ ଆଣ୍ଡ କମ୍ପ୍ୟୁଟରର ପେରିଫେରାଲ୍ସକୁ। ଆଚ୍ଛା, ପେରିଫେରାଲ୍ସ କ'ଣ? ମୁଁ କହିଥିଲି ଇନପୁଟ, ଆଉଟପୁଟ ଆଣ୍ଡ ଷ୍ଟୋରେଜ ଡିଭାଇସକୁ ଆମେ ପେରିଫେରାଲ୍ସ କହନ୍ତି। ଯେମିତି ଆମର କମ୍ପ୍ୟୁଟରରେ ଆମେ କିବୋର୍ଡ କନେକ୍ଟ କରନ୍ତି, ତ କିବୋର୍ଡକୁ ମଧ୍ୟ କ'ଣ ଆସେ? ଇଲେକ୍ଟ୍ରିସିଟି ଆସେ କି ନୁହଁ? କରେଣ୍ଟ ଆସେ କି ନୁହଁ? ମାଉସକୁ ଆସେ କି ନୁହଁ? ତ ଏଇ ସବୁ ଗୁଡ଼ାକ କାମ କାହାର? SMPS ର କାମ। ଯଦି SMPS ନାହିଁ, ଦେନ୍ କମ୍ପ୍ୟୁଟର ପେରିଫେରାଲ୍ସ କିମ୍ବା କମ୍ପ୍ୟୁଟର ମଧ୍ୟରେ ଥିବା କମ୍ପୋନେଣ୍ଟସ୍ ମାନଙ୍କ ମଧ୍ୟରେ ଆଉ ଇଲେକ୍ଟ୍ରିସିଟି ଫ୍ଲୋ ହେଇପାରିବ ନାହିଁ, ତ କମ୍ପ୍ୟୁଟର ପ୍ରପରଲି କାମ କରିବ ନାହିଁ। ବୁଝିହେଲା କି ନାହିଁ? SMPS ମନେ ରଖନ୍ତୁ, ସୁଇଚର ମୋଡ ପାୱାର ସପ୍ଲାଇ, ଦେଖିବା ପାଇଁ କିଛି ଏମିତି। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର UPS। ଆମେ ସମସ୍ତେ ଶୁଣିଥିବା UPS। UPS ର ଫୁଲ ଫର୍ମ କ'ଣ? ଯାହା ହେଉଛି ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ। UPS ଆମେ ସମସ୍ତେ ଦେଖିଥିବା। UPS ର ଫୁଲ ଫର୍ମ ହେଉଛି ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ। ତ ଏହି UPS ଆମେ ଆମ କମ୍ପ୍ୟୁଟରରେ ବ୍ୟବହାର କରନ୍ତି, ଯେମିତି ଆମର ସିଷ୍ଟମ ୟୁନିଟ୍ ସାଇଡ୍ରେ ଆମେ ରଖନ୍ତି UPS। ତ ଏହି UPS ର ଫୁଲ୍ ଫର୍ମ ହେଇଯିବ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। ଏହାର ପ୍ରାଇମେରୀ ଫଙ୍କସନ୍ ହେଉଛି ସର୍ଜ ପ୍ରୋଟେକ୍ସନ୍ କରିବ। ସର୍ଜ ମାନେ ଇଲେକ୍ଟ୍ରିସିଟି ଯେଉଁ ଫ୍ଲକ୍ଚୁଏସନ୍ ହବ, ତ ଏଇ ଇଲେକ୍ଟ୍ରିସିଟି ମାନେ କ'ଣ ଅପ୍ସ ଡାଉନ୍ ଅପ୍ସ ଡାଉନ୍ ହବ ଯେତେବେଳେ ଆମର ଘରର ଇଲେକ୍ଟ୍ରିସିଟି, ତାହାକୁ କ'ଣ କରିବ ନା ଗୋଟେ ସର୍ଜ ରଖିବ, ମାନେ ଗୋଟେ ସେଟେଇନ୍ ରଖିବ କମ୍ପ୍ୟୁଟରରେ, ଯେମିତି କିଛି ପ୍ରଭାବ ପଡ଼ିବ ନାହିଁ, କମ୍ପ୍ୟୁଟରର ସାର୍କୁଇଟ୍ ବୋର୍ଡରେ କେମିତି ଏହାର ଇମ୍ପାକ୍ଟ ନ ପଡ଼ିବ, ସେଥିପାଇଁ ଆମେ UPS ବ୍ୟବହାର କରନ୍ତି। That is a primary function. And secondary function ହେଉଛି ପାୱାର ବ୍ୟାକଅପ୍ ପାଇଁ। ଯେମିତି ଘରର ଇଲେକ୍ଟ୍ରିସିଟି କଟିଯିବ, ଦେନ୍ କମ୍ପ୍ୟୁଟରରେ ଯାହା ବି ଡାଟା ଆମେ ଲଷ୍ଟ ନ ହେବା ପାଇଁ କିଛି ସମୟ ପାଇଁ ବ୍ୟାକଅପ୍ ଦେଇପାରିବା ଆମର କମ୍ପ୍ୟୁଟରର ସିଷ୍ଟମକୁ। ଦେନ୍ ଆମେ ଡାଟାଟି ସେଭ୍ କରି କମ୍ପ୍ୟୁଟରକୁ ଅଫ୍ କରିପାରିବା। ଓକେ, କ୍ଲିୟରଲି ବୁଝିହେଲା? ସିମ୍ପଲ ଭାଷାରେ ଯଦି ବୁଝିବା, that is କ'ଣ, କମ୍ପ୍ୟୁଟରରେ ଆମେ UPS ଏଥିପାଇଁ ବ୍ୟବହାର କରନ୍ତି because ଆମ ଘରେ କରେଣ୍ଟର ଅପ୍ସ ଆଣ୍ଡ ଡାଉନ୍ସ ଯେତେବେଳେ ହୁଏ, ଯେମିତି ଆମେ ଷ୍ଟେବିଲାଇଜର୍ସ ବ୍ୟବହାର କରୁଥିଲେ, ଠିକ୍ ଅଛି, କ'ଣ ହବ, ଭୋଲ୍ଟେଜ କମିବ, ଭୋଲ୍ଟେଜ ବଢ଼ିବ, ତ ସେଇ ଅନୁସାରେ ଆମେ କମ୍ପ୍ୟୁଟର ପାଇଁ ମଧ୍ୟ UPS ବ୍ୟବହାର କରନ୍ତି। ଏଇଟା ହେଉଛି ପ୍ରାଇମେରୀ ଫଙ୍କସନ୍। କେବେ ମଧ୍ୟ ପ୍ରାଇମେରୀ ଫଙ୍କସନ୍ ଏହା ନୁହଁ କି କମ୍ପ୍ୟୁଟରକୁ ଆମେ ପାୱାର ବ୍ୟାକଅପ୍ ଦେବା ପାଇଁ, ଏଇଟା ସେକେଣ୍ଡାରୀ ପାଇଁ ଆମେ ବ୍ୟବହାର କରନ୍ତି। ପ୍ରାଇମେରୀ ହେଉଛି ଯେମିତି ଏହାର ସାର୍କୁଇଟ୍ ବୋର୍ଡ ଉପରେ ଭୋଲ୍ଟେଜର କୌଣସି ପ୍ରଭାବ ଯେମିତି ନ ପଡ଼େ। UPS ର ଫୁଲ୍ ଫର୍ମ ହେଉଛି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। ବୁଝିହେଲା? ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର IC ଅଛି କମ୍ପ୍ୟୁଟର ମଧ୍ୟରେ, ଦେଖିବା ପାଇଁ କିଛି ଏମିତି। IC ହେଉଛି କ'ଣ? Integrated circuit. IC ଟା କ'ଣ? Integrated circuit. And ପରୀକ୍ଷାରେ ଆସେ ଏଥିରେ ଥିବା ମେଟେରିଆଲଟି କୋଉଥିରେ ତିଆରି? ମେଟେରିଆଲଟି ସିଲିକନରେ ତିଆରି। ମନେ ରଖନ୍ତୁ, ଇଣ୍ଟିଗ୍ରେଟେଡ୍ ସାର୍କୁଇଟରେ ଥିବା ମେଟେରିଆଲଟି ସିଲିକନରେ ତିଆରି। ଆଚ୍ଛା, ଏହି ଇଣ୍ଟିଗ୍ରେଟେଡ୍ ସାର୍କୁଇଟ୍ କେମିତି କାମ କରେ ନା ଯେତେବେଳେ ଏଥିରେ ଆମର କ'ଣ ହବ, ଫ୍ଲୋ ଇଲେକ୍ଟ୍ରିକ୍ କରେଣ୍ଟ ହବ, ମାନେ ଏଇ ଇଣ୍ଟିଗ୍ରେଟେଡ୍ ସାର୍କୁଇଟକୁ ଆମେ ଏମିତି ଖାଲି ଆଖିରେ ଦେଖିପାରିବା ନାହିଁ। ଏଥିରେ ଯେଉଁ ସିଲିକନ୍ ଗୁଡ଼ାକ ଥିବ, ଏଗୁଡ଼ାକୁ ଆମେ ଏତେ ସହଜରେ ଦେଖିପାରିବା ନାହିଁ, because ବହୁତ ମାନେ ମାଇକ୍ରୋ ୱାର୍କ ହେଇଥାଏ ଏଥିରେ। ତ ଏଥିରେ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ କରାଯାଏ। ତ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେଲେ ହିଁ ସେ କ'ଣ କରିବ, ଇନପୁଟ୍ ଆଉଟପୁଟ୍ ଡାଟା ଭଲ ଭାବରେ କାମ କରିବ। ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଆସୁଛି ତ ଭୋଲ୍ଟେଜର କଥା ଆସୁଛି, ତ ଭୋଲ୍ଟେଜ ଯେତେବେଳେ ଲୋ ହବ ସେଇ ଭ୍ୟାଲୁଟାକୁ ଧରାଯାଏ 0, ଆଣ୍ଡ ଯେତେବେଳେ ହାଇ ହବ ସେଇ ଭ୍ୟାଲୁଟାକୁ ଧରାଯାଏ 1। ତ 0 ଆଣ୍ଡ 1କୁ କୁହାଯାଏ ବାଇନାରୀ କୋଡ୍। ଏଇ ବାଇନାରୀ କୋଡ୍ କ'ଣ? ଗୋଟେ ମେସିନ୍ ଲାଙ୍ଗୁଏଜ ଅଟେ। ବାଇନାରୀ କ'ଣ? ଏଇ ଯୋଉ ବାଇନାରୀ କୋଡ୍ କ'ଣ ଗୋଟେ ମେସିନ୍ ଲାଙ୍ଗୁଏଜ ଅଟେ, ଯାହା ଆମର CPU ଆମେ ୟୁଜ୍ କରନ୍ତି, ଯୋଉ କହନ୍ତି ପ୍ରୋସେସର। ତ CPU ମଧ୍ୟ ଗୋଟିଏ କ'ଣ ଇଣ୍ଟିଗ୍ରେଟେଡ୍ ସାର୍କୁଇଟ୍ ହିଁ ଅଟେ, ଯାହା ଆମର ଫୋର୍ଥ ଜେନେରେସନର କମ୍ପ୍ୟୁଟର କଥା କୁହାଯାଉଛି, very large scale integrated circuit. It means ଆମେ ଯୋଉ CPU ବ୍ୟବହାର କରନ୍ତି, ଏ CPU ମଧ୍ୟରେ ମଧ୍ୟ କ'ଣ କରାଯାଏ? ଇଲେକ୍ଟ୍ରିକ୍ କରେଣ୍ଟ ହିଁ ଫ୍ଲୋ ହୁଏ। ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେଲେ ହିଁ ଇନପୁଟ୍ ଆଣ୍ଡ ଆଉଟପୁଟ୍ର କାମ ସେ କରିପାରିବ। ଫୋର୍ଥ ଜେନେରେସନର କମ୍ପ୍ୟୁଟରରେ ଆମେ VLSI use କରୁଥିଲେ, କିନ୍ତୁ ବର୍ତ୍ତମାନ ଫିଫ୍ଥ ଜେନେରେସନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି। ଫିଫ୍ଥ ଜେନେରେସନର କମ୍ପ୍ୟୁଟର ଆମେ ULSI, ultra large scale integrated circuit ଆମେ ବ୍ୟବହାର କରୁଛନ୍ତି। ବୁଝିହେଲା IC ର କାମ କ'ଣ, IC ର ମେଟେରିଆଲ କ'ଣ, ଏଥିରେ ଇଲେକ୍ଟ୍ରିକ୍ କରେଣ୍ଟ କେମିତି ଫ୍ଲୋ ହେଉଛି, ଭୋଲ୍ଟେଜ ଲୋ ହେଲେ ଭ୍ୟାଲୁ କାହିଁକି 0, ହାଇ ହେଲେ କାହିଁକି 1 ହେଉଛି? Because ଏଇଟା ଗୋଟେ ବାଇନାରୀ କୋଡ୍। ବାଇନାରୀ କୋଡ୍ କ'ଣ? ଗୋଟିଏ ମେସିନ୍ ଲାଙ୍ଗୁଏଜ ଅଟେ। ଇଣ୍ଟିଗ୍ରେଟେଡ୍ ସାର୍କୁଇଟ୍ ମାନେ ବିଷୟରେ ଜାଣି ହେଲା। ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର CPU, ଯାହାକୁ ଆମେ କହନ୍ତି brain of the computer and central processing unit ହେଉଛି ଏହାର ଫୁଲ୍ ଫର୍ମ। ଏହାକୁ ହେଉଛି ପ୍ରୋସେସର। ତ CPU ଦେଖିବା ପାଇଁ କିଛି ଏମିତି, ଆମର ମଦରବୋର୍ଡ ଯେତେବେଳେ ଆମେ ଖୋଲିବା ତ ସେଥିରେ ଆମେ CPU ପାଇବା, ମାନେ ଏମିତି କିଛି ଗୋଟେ ଥିବ, ଏମିତି ପିନ୍ ଟାଇପ୍ ଥିବ, ଏଇଟା ହେଇଯିବ ଆମର CPU। ବୁଝିହେଲା? ତ ଏଇଠି I ଲେଖା ହେଇଥିବ, AMD ଲେଖା ହେଇଥିବ। ଓକେ, ଏଇ ପ୍ରୋସେସରକୁ ହିଁ CPU କୁହାଯାଏ। CPU ର କେତୋଟି ପାର୍ଟ ଅଛି ଯଦି ପରୀକ୍ଷାରେ ଆସିବ, ଆପଣ କ'ଣ କହିବେ? ତିନୋଟି ପାର୍ଟ ଅଛି। CPU ର କେତୋଟି ପାର୍ଟ ଅଛି? ତିନୋଟି ପାର୍ଟ ଅଛି। ଓକେ, କ'ଣ କ'ଣ ସେଇ ତିନୋଟି ପାର୍ଟ? ଗୋଟିଏ ହେଉଛି ALU, CU and MU. ALU stands for arithmetic logic unit, CU stands for control unit and MU stands for memory unit. Okay, arithmetic logic unit, control unit and memory unit, ଏମିତି CPU ମଧ୍ୟରେ ତିନୋଟି ପାର୍ଟ ଅଛି। ALU ର କାମ ହେଉଛି ଯାହା ବି ମ୍ୟାଥମେଟିକାଲ ୱାର୍କ ଗୁଡାକ ଆରିଥମେଟିକ ଲଜିକ ୟୁନିଟରେ ସମ୍ପାଦନ ହବ। ଇନପୁଟ ଆଣ୍ଡ ଆଉଟପୁଟ କୁ କଣ୍ଟ୍ରୋଲ କରାଇବ କଣ୍ଟ୍ରୋଲ ୟୁନିଟ। ମେମୋରି ୟୁନିଟ ର କାମ ହେଉଛି ଡାଟାକୁ କ'ଣ କରିବ? ଷ୍ଟୋର କରିବ ତା ମେମୋରିରେ, because memory ହେଉଛି କ'ଣ? ଗୋଟେ ଷ୍ଟୋରେଜ ଡିଭାଇସ୍। ଠିକ ଅଛି। ତ ଏଇ ମେମୋରି ୟୁନିଟ କ'ଣ କିଛି ଏଥିରେ ସେଟ୍ ଅଫ୍ ରେଜିଷ୍ଟର୍ସ ଆମେ ପାଇବା। ରେଜିଷ୍ଟର୍ସ କ'ଣ?
କିଛି ସେଟ୍ ଅଫ୍ ଫ୍ଲିପ୍ ଫ୍ଲପ୍ସ। ଫ୍ଲିପ୍ ଫ୍ଲପ୍ସ କ'ଣ? କିଛି ସିଙ୍ଗଲ ଡିଜିଟ୍ର ବାଇନାରୀ କୋଡ୍, ଯେମିତି 0 ଆଣ୍ଡ 1। ତ ଏଇ 0 ଆଣ୍ଡ 1ରେ କ'ଣ ହୁଏ? କିଛି ବାଇନାରୀ କୋଡ୍ରେ ଆମର ଲଜିକ୍ ଗେଟ୍ ଫର୍ମେସନ୍ ହୁଏ, ଯେମିତି ଆମେ ଶୁଣିବା ପାଇଁ ପାଇଥିବା, that is AND gate, OR gate, NOT gate। ଏଇସବୁ ଜରିଆରେ ଆମର ଇନପୁଟ୍ ଆଣ୍ଡ ଆଉଟପୁଟ୍ ମଧ୍ୟରେ କିଛି ଗୋଟେ ମ୍ୟାଥମେଟିକାଲ ଟର୍ମସକୁ ନେଇକି CPU function କରେ। ଠିକ ଅଛି? ତ CPU ବିଷୟରେ ଜାଣିଲେ, ALU କ'ଣ, CU କ'ଣ, MU କ'ଣ। ଦେନ୍ ଯିବା ଆମେ ବର୍ତ୍ତମାନ ଜାଣିବା, ଏଇ ଯୋଉ CPU ମଧ୍ୟରେ ନା ଯୋଉ ଆମର ମେମୋରି ୟୁନିଟ୍ ଅଛି, ୟା ମଧ୍ୟରେ କିଛି ରେଜିଷ୍ଟର୍ସ ଅଛି। ତ ରେଜିଷ୍ଟର୍ସ କ'ଣ ଜାଣନ୍ତୁ, ପରୀକ୍ଷାରେ ଯଦି ଆସିବ। ଏଇଟା ମଧ୍ୟ ଗୋଟେ ପାର୍ଟ ଅଫ the CPU। A register କ'ଣ? ଗୋଟିଏ ପାର୍ଟ ଅଫ the CPU ହିଁ ଅଟେ। ଏଣ୍ଡ ଏହି ରେଜିଷ୍ଟରକୁ ଆମେ MBR କହନ୍ତି। MBR ମାନେ ମେମୋରି ବଫର ରେଜିଷ୍ଟର। ମନେ ରଖନ୍ତୁ, MBR ମାନେ କ'ଣ? Memory buffer register. ଆଉ ଗୋଟିଏ ହେଉଛି MDR। MDR ମାନେ ମେମୋରି ଡାଟା ରେଜିଷ୍ଟର। ଗୋଟିଏ ହେଉଛି MBR, ଆଉ ଗୋଟିଏ ହେଉଛି MDR। MBR ର ଫୁଲ ଫର୍ମ କ'ଣ କହିବା ଯଦି ପରୀକ୍ଷାରେ ଆସିବ? Memory buffer register. MDR ର ଫୁଲ ଫର୍ମ କ'ଣ ହେଇଯିବ? Memory data register. ତ ଆପଣମାନଙ୍କ ମନରେ ପ୍ରଶ୍ନ ହେଉଥିବ, କ'ଣ ହେଇ MBR, କ'ଣ ହେଇ MDR? ତ ଏଇଟାକୁ ଟିକେ ଭଲ ଭାବରେ ବୁଝିବା। ମୁଁ ଯାହା କହୁଛି ବୁଝନ୍ତୁ। ଏଇଟା ହେଉଛି ଆମର mother board or printed circuit board କୁହାଯାଏ, mother board or printed circuit board। ତ ମଦର ବୋର୍ଡ ମଧ୍ୟରେ କ'ଣ ରହିବ? ଏଇଠି ଆମର ଗୋଟିଏ CPU ଅଛି। ଏଠି କ'ଣ ଅଛି? CPU ଅଛି। ଦେନ୍ ଏଇଠି ଆମର ମେମୋରି ଅଛି, ଯାହାକୁ ଆମେ ରାମ୍ କହନ୍ତି। ଯାହା କହୁଛି ଭଲ ଭାବରେ ବୁଝନ୍ତୁ। ଅଲୱେଜ ଯାହା ବି ଆମେ ଇନପୁଟ ଦେବା, ତାହା କାହା ପାଖକୁ ଯିବ? ତାହା CPU ପାଖକୁ। ଆଚ୍ଛା, ମଦର ବୋର୍ଡରେ ଆମେ ଏଇଠି ହାର୍ଡ ଡିସ୍କ, HD ର ଅର୍ଥ ହେଉଛି ହାର୍ଡ ଡିସ୍କ। ଠିକ ଅଛି? ମୁଁ କ'ଣ କଲି? ଏଇଠି ହାର୍ଡ ଡିସ୍କକୁ କନେକ୍ଟ କଲି। ତ ହାର୍ଡ ଡିସ୍କର ଇନଫର୍ମେସନଟା କାହା ପାଖକୁ ଯିବ? ରାମ୍ ପାଖକୁ ଆସିବ। ଦେନ୍ ରାମ୍ ପାଖରୁ କ'ଣ ହବ? ସେଇଟା CPU ପାଖକୁ ଆସିବ। CPU ତାହା କ'ଣ କରିବ? ପ୍ରୋସେସ୍ କରାଇବ। ଦେନ୍ ପ୍ରୋସେସ୍ କରାଇବା ପରେ CPU ମଧ୍ୟରେ ଥିବା କ'ଣ ଅଛି? ଗୋଟେ ମେମୋରି ଅଛି। ତ ଏଇଟା ଆସିବ ଆମର MBR ପାଖକୁ ଆସିବ ଅର୍ MDR ପାଖକୁ ଆସିବ। ହାର୍ଡ ଡିସ୍କରେ ଯାହା ବି ଡାଟା, ହାର୍ଡ ଡିସ୍କରେ ଥିବା ଯାହା ବି ଡାଟା ଯେତେବେଳେ ଆମେ ଇନପୁଟ ଦେଲେ, ପ୍ରଥମେ ରାମ୍କୁ ଆସିଲା, random access memory, then CPU କୁ ଆସିଲା, CPU process କରୁଛି। ହାର୍ଡ ଡିସ୍କର ଡାଟାଟା ମେମୋରି ଡାଟା ରେଜିଷ୍ଟର ପାଖକୁ ଆସିବ। ଦେନ୍ ଏଇଠୁ ଡାଟାଟା କ'ଣ ହବ? ଫଙ୍କସନ୍ ହେଇକି ଆମର ମନିଟରରେ ଶୋ ହବ। ଏଇଠୁ ଡାଟାଟା କ'ଣ ହବ? ଫଙ୍କସନ୍ ହେଇକି ଆମର ମନିଟରରେ ଶୋ ହବ। ତ ଏଇଟା ହେଉଛି ହାର୍ଡ ଡିସ୍କର କାମ, ଆମେ ଆରାମସେ ବୁଝିଗଲେ। ଦେନ୍ ଆଚ୍ଛା, ମୁଁ କ'ଣ କରିଛି ନା କମ୍ପ୍ୟୁଟରକୁ ଇଣ୍ଟରନେଟ୍ କନେକ୍ସନ୍ କରିଛି। ଇଣ୍ଟରନେଟ୍ କନେକ୍ସନ୍ କରିଛି ତ ଇଣ୍ଟରନେଟ୍ର ମଧ୍ୟ କ'ଣ ହବ? ଇନପୁଟ୍ କାହା ପାଖକୁ ଯିବ? ରାମ୍ ପାଖକୁ ଯିବ, ରାଣ୍ଡମ୍ ଆକ୍ସେସ୍ ମେମୋରି ପାଖକୁ। ଦେନ୍ ରାମ୍ ଟୁ CPU ପାଖକୁ ଆସିବ। ଇଣ୍ଟରନେଟ୍ର ଡାଟାଟା ଆସିଯିବ ଆମର ମେମୋରି ବଫର ରେଜିଷ୍ଟର ପାଖକୁ। ଦେନ୍ ଏଇଠୁ ଡାଟାଟା କ'ଣ ହବ? ଆସିକି ମନିଟରରେ ଶୋ ହବ। ଆଚ୍ଛା, ତ ଏଇଠି ବହୁତ ବଡ଼ ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି, ଆମର ଯଦି ଇଣ୍ଟରନେଟ୍ ସ୍ପିଡ ରହିବ, ଦେନ୍ ବଫର, ଏଇଠି ଗୋଟେ ୱାର୍ଡ ଦେଖିବା ପାଇଁ ପାଉଛନ୍ତି, ବଫର। ମନେକର ଆମେ ୟୁଟ୍ୟୁବ ଦେଖୁଛନ୍ତି କମ୍ପ୍ୟୁଟର ଅର୍ ଲାପଟପକୁ ଇଣ୍ଟରନେଟ୍ କନେକ୍ଟ କରିକି। ଇଣ୍ଟରନେଟ୍ ଯଦି ସ୍ପିଡ ଅଛି, ଦେନ୍ ଏଇଠି HD quality ଅର୍ 4K କ୍ୱାଲିଟିରେ ଚାଲୁଛି। ଆଚ୍ଛା, ଯେତେବେଳେ ଇଣ୍ଟରନେଟ୍ ସ୍ଲୋ ହେଇଯାଉଛି, ଆପଣଙ୍କ ଭିଡ଼ିଓଟା କ'ଣ ହେଉଛି? ବଫର ହେଉଛି। It means କ'ଣ? ଇଣ୍ଟରନେଟ୍ର ଇନପୁଟ୍ ଡାଟାଟା ରାମ୍ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ। ଦେନ୍ ରାମ୍ ମଧ୍ୟ ଠିକ୍ସେ କ'ଣ CPU କୁ ଦେଇପାରୁନାହିଁ। CPU ମାନେ କ'ଣ? ପ୍ରୋସେସରକୁ ଦେଇପାରୁନାହିଁ। ତ ପ୍ରୋସେସର ମଧ୍ୟରେ ଥିବା ରେଜିଷ୍ଟର MBR କ'ଣ ହେଉଛି? ମେମୋରି ବଫର ରେଜିଷ୍ଟର ଠିକ୍ସେ ଇନପୁଟ୍ ପାଉନାହିଁ। ସୋ that ଆମର ମନିଟର ସ୍କ୍ରିନରେ ଥିବା ଡାଟାଟା ଆମେ ଠିକ୍ସେ ଦେଖିପାରୁନାହାନ୍ତି, ଯାହା ହେଉଛି କ'ଣ? ବଫର ହେଉଛି। ତ ବୁଝିହେଲା MBR and MDR ର କାମ କ'ଣ? What is register ମଧ୍ୟ ଆମେ ଜାଣିଗଲେ। ଠିକ ଅଛି? ଦେନ୍ ଆଉ କିଛି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଡିସ୍କସନ୍ କରିଦେବା। ଠିକ ଅଛି? ମେମୋରି ୟୁନିଟ୍ କ'ଣ ଦେଖନ୍ତୁ। ମେମୋରିର ଏକକ, ମେମୋରି ହେଉଛି ଗୋଟେ ଷ୍ଟୋରେଜ ଡିଭାଇସ୍। 1 ବିଟ୍ରେ ଗୋଟେ ବାଇନାରୀ ଡିଜିଟ୍ ଫର୍ମେସନ୍ ହୁଏ। ଏଣ୍ଡ ଯେତେବେଳେ 8 ବିଟ୍ସ ହେଇଯିବ ନା, ସେଇଟା that is 1 bite କୁହାଯିବ। ଓକେ, 1024 ଯଦି ବାଇଟ୍ସ ହବ, ସେଇଟାକୁ କୁହାଯାଏ 1 kilo byte, means 1 KB। କେବିର full form ହେଉଛି କିଲୋ ବାଇଟ୍। ସିମିଲାରଲି 1024 କିଲୋ ବାଇଟ୍ସ ଯଦି ହବ, ସେଇଟାକୁ କୁହାଯାଏ 1 ମେଗାବାଇଟ୍, ମାନେ MB। ଠିକ ଅଛି? ତ 1 ମେଗାବାଇଟ୍କୁ କୁହାଯାଏ 1 GB, ସେମିତି 1 GB କୁ କୁହାଯାଏ 1 TB। ମନେ ରଖନ୍ତୁ, 8 ବିଟ୍ସରେ ଗୋଟେ ବାଇଟ୍ ଆଣ୍ଡ 1 ବିଟ୍ରେ ଗୋଟେ ବାଇନାରୀ ଡିଜିଟ୍ ଫର୍ମେସନ୍ ହୁଏ। ଏଇ କ୍ୱେଶ୍ଚନଟି ଆପଣଙ୍କୁ ପରୀକ୍ଷାରେ ଆସିପାରେ, ଏଇସବୁ ତ ଆସିବ, କିନ୍ତୁ that is also important. ଯେତେବେଳେ ଆମର 1024 ବାଇଟ୍ସ ହେଇଯିବ, 1 କିଲୋ ବାଇଟ୍ ହେବ। Kilo byte means KB. Similarly 1024 kilo bytes means 1 megabyte ହେବ। 1 MB ର ଅର୍ଥ ହେଉଛି 1024 କିଲୋ ବାଇଟ୍। 1024 କିଲୋ ବାଇଟ୍ ଯେତେବେଳେ ହେବ, ସେତେବେଳେ 1 ମେଗାବାଇଟ୍ ହେବ। ତ ଯେତେବେଳେ ଆମର 1024, ଏଇଟା 1 ନୁହଁ, 1024 ମେଗାବାଇଟ୍ ଯେତେବେଳେ ହେବ, ଦେନ୍ 1 ଜିଗାବାଇଟ୍ ହେବ। ଠିକ୍ ଅଛି। It means ସବୁଗୁଡ଼ାକ ଆମର 2ର ପାୱାର 0, 2ର ପାୱାର 1, 2ର ପାୱାର 2, 2ର ପାୱାର 3, ଏମିତି ହେଇ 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 ଆମର 2ର ପାୱାର 10। ଓକେ, ଏଇ ସବୁଗୁଡ଼ା ହେଉଛି ଆମର ଗୋଟେ ବାଇନାରୀ ଫଙ୍କସନକୁ ନେଇକି ହିଁ କରାଯାଇଛି ମେମୋରିର ଷ୍ଟୋରେଜ ୟୁନିଟ୍। ୟୁନିଟ୍ ମାନେ କ'ଣ? ଏକକ। କ୍ଲିୟରଲି ବୁଝିହେଲା? ଓକେ, ତ ପରୀକ୍ଷାରେ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର that is କିଛି ନମ୍ବର କୋଡ୍ ଅଛି ମଧ୍ୟ ମନେ ରଖିଦେବା। ଦେଖନ୍ତୁ, ବେସ୍ ଭ୍ୟାଲୁକୁ ମନେ ରଖିବାର ଅଛି ପରୀକ୍ଷାରେ ଆସିପାରେ। ବାଇନାରୀର ବେସ୍ ଭ୍ୟାଲୁ ହେଉଛି 2, 0 ଅର୍ 1 ଯେମିତି ଆମେ କହନ୍ତି, ସେମିତି ଅକ୍ଟାଲର 8, ଡେସିମଲର 10 ଆଣ୍ଡ ହେକ୍ସାଡେସିମଲର 16 ମନେ ରଖନ୍ତୁ। ଦେନ୍ ଆମର କମ୍ପ୍ୟୁଟର ଆର୍କିଟେକ୍ଚର କମ୍ପ୍ଲିଟ୍ ସରିଲା। ଓକେ, ତ କିଛି ଅସୁବିଧା ନାହିଁ, ଯାହା ଯାହା ଆମେ ପଢ଼ିଛନ୍ତି କମ୍ପ୍ଲିଟଲି ବୁଝି ହେଉଛି। କମ୍ପ୍ୟୁଟରର ଆର୍କିଟେକ୍ଚର ବର୍ତ୍ତମାନ ସରିଲା। ନେକ୍ସଟ କ୍ଲାସରେ ଆମେ history and generation of computer ବିଷୟରେ ଡିସ୍କସନ୍ କରିବା। ଓକେ, କ୍ଲାସଟି ପୁରା ମାନେ ବୁଝି ହେଉଛି। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଣ୍ଡ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ପ୍ଲିଜ୍ ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି କ୍ଲାସଟି, ଯଦି କିଛି କ୍ଲାସରୁ ଆପଣ ଭ୍ୟାଲ୍ୟୁ ପାଉଛନ୍ତି, ଦେନ୍ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଗ୍ରୁପ୍ସରେ ସେୟାର କରନ୍ତୁ, ସୋ that ଆମେ କନେକ୍ଟ ହେଇପାରିବା ଅନ୍ୟମାନଙ୍କ ସହିତ। ଓକେ, I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.